ମୋ ନାଁ ବିଭୂତି କୁମାର ପରିଡ଼ା, ଓସ୍ଡମା ଟ୍ରେନର୍। ଓଡ଼ିଶା ସରକାରଙ୍କର ପ୍ରୟାସ ଯେ ବିପର୍ଯ୍ୟୟ ସମୟରେ ଲୋକ କେମିତି ଆମର ମରନ୍ତୁ ନାହିଁ, ବନ୍ୟା ହେଉ, ବାତ୍ୟା ହେଉ, ସେଟାକୁ କେମିତି ସାମ୍ନା କରିବା, ନିଜେ ବଞ୍ଚିବା ସହିତ ଅନ୍ୟକୁ କେମିତି ବଞ୍ଚେଇବା। ଧର ଆମ ପାଖରେ ଗରାଟେ ଅଛି, ତାକୁ ଭେଳା କରିକି ବାନ୍ଧିକିରି ନିଜେ ଭାସି ଯାଇକି ଲୋକମାନଙ୍କୁ କେମିତି ବନ୍ୟା ସମୟରେ ଉଦ୍ଧାର କରିବା। କିଏ କିଏ ବୁଡ଼ି ଯାଉଥିବ, ନିଜେ ପହଁରା ଶିଖିଛେ, ତାକୁ ଯାଇକି ବଞ୍ଚେଇ ପାରିବା। ଆମ ପାଖରେ ଦଉଡ଼ି ଅଛି, ଦଉଡ଼ି କେମିତି ଫିଙ୍ଗି ଦେଇକିରି ତାକୁ ବି ଆମେ ବଞ୍ଚେଇ ପାରିବା। ଇଏ ତାପରେ ସେ ଧର ବସ୍ରେ ଆକ୍ସିଡେଣ୍ଟ ହେଇଛି, ସେ ବସ୍ ଭିତରେ ବିଭିନ୍ନ ପ୍ରକାର ଲୋକ ମିଳିବେ। କାହା ଗୋଡ଼ ଭାଙ୍ଗି ଯାଇଥିବ, ଅନ୍ଧ ଥିବେ, ବୁଢ଼ା ଥିବେ, ଶିଶୁ ଥିବେ, ଆଉ ଗର୍ଭବତୀ ମହିଳା ବି ଥିବେ। ତାଙ୍କୁ କେଉଁ ଉପାୟରେ ଉଦ୍ଧାର କରାହେବ, କେଉଁ ପଦ୍ଧତିରେ, ପିଲାମାନଙ୍କୁ ଆମର ଟାସ୍କ ଫୋର୍ସ ଭଲଣ୍ଟିୟରମାନଙ୍କୁ ଟ୍ରେନିଂ ଦିଆଯାଇଛି ଏସବୁ ବିଷୟରେ। ନିଆଁ କେମିତି, ନିଆଁ କେତେ ପ୍ରକାର, ନିଆଁ ଲାଗିଲେ କ'ଣ କରିବେ, ଏ ବି ତାଙ୍କୁ ଦିଆହେଇଛି ଟ୍ରେନିଂ। ସେ ଆଶା ଯେତେ ମୋର ପିଲାମାନେ ନିଶ୍ଚିନ୍ତ ଆଖପାଖ ଅଞ୍ଚଳରେ ଯଦି ନିଆଁ ଲାଗେ କି ବନ୍ୟା ବାତ୍ୟା ହୁଏ, ସେ ନିଶ୍ଚିନ୍ତ ସମସ୍ତଙ୍କୁ ହେଲ୍ପ କରିବେ, ଏତିକି ଆଶା। ଧନ୍ୟବାଦ ଓସ୍ଡମା, ଧନ୍ୟବାଦ ଓଡ଼ିଶା ସରକାର।
ମୋର ନାଁ ହେଉଛି ଚନ୍ଦ୍ରକାନ୍ତ ନାୟକ, ଘର ହେଉଛି ଚଣ୍ଡୀବାବା।
ଆଜି ଟ୍ରେନିଂରେ କ'ଣ କ'ଣ ସବୁ ଶିକ୍ଷା ପାଇଲ?
ଶିକ୍ଷା ଆମର 5 ଦିନ ହେଲା ଟ୍ରେନିଂ ଚାଲିଛି। ଆମ ଓଷ୍ଟମା ତରଫରୁ 2 ଜଣ ସାର୍ ଆସି ଆମକୁ ଶିକ୍ଷା ଦେଉଛନ୍ତି, କେମିତି ସବୁବେଳେ ଆମ ପାଖରେ ଏମର୍ଜେନ୍ସି ଜିନିଷ କିଛି ପହଞ୍ଚି ପାରେ ନାହିଁ, ସେ ଯାହା ବି ଆମ୍ବୁଲାନ୍ସ ହଉ, ଫାୟାର ହଉ, ପହଞ୍ଚି ପାରେନି। ତେଣୁ ତାକୁ ଛାଡ଼ିଦେଲେ ଆମେ କେମିତି ଲୋକମାନଙ୍କୁ ସାହାଯ୍ୟ କରିପାରିବା, ଆମ ପାଖରେ ଯେଉଁ ସାଧାରଣ ଜିନିଷ ଯେଉଁଗୁଡ଼ା ଅଛି ତାକୁ ଆମେ ବ୍ୟବହାର କରି କେମିତି ଲୋକମାନଙ୍କୁ ସାହାଯ୍ୟ କରିପାରିବା, ସାର୍ମାନେ ଆମକୁ 5 ଦିନ ଶିକ୍ଷା ଦେଉଥିଲେ। ଆମେ ଯେତିକି ବି ଶିକ୍ଷା କରିଛୁ, ଯେତିକି ବି ଜାଣିଛୁ, ତ ସେମାନଙ୍କୁ ନ ଜଣେଇକି ଆମେ ଆମ ଦ୍ୱାରା ଯେତିକି ସମ୍ଭବ ହେବ ଆମେ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ, ଯେତିକି ଶିକ୍ଷା ପାଇଛୁ ଆମେ 5 ଦିନ ଭିତରେ।
ମୋ ନାଁ ଈଶ୍ୱର ବାରିକ, ଆମ ଘର ଚଣ୍ଡୀମଙ୍ଗଳ। ଆମର 5 ଦିନ ଧରି ଚାଲିଥିବା ଟ୍ରେନିଂ, ଆମ ସାର୍ ଯେଉଁ ଟ୍ରେନିଂ ଦେଇଛନ୍ତି, ଆମେ କିପରି ବିପର୍ଯ୍ୟୟ ସମୟରେ ସମସ୍ତ ଲୋକଙ୍କୁ ଉଦ୍ଧାର କରିବା, ତାହା ଆମ ସାର୍ 5 ଦିନ ଟ୍ରେନିଂ ଦେଇ ଆସନ୍ତି। ସବୁ ସମୟରେ ତ ଆମ ପାଖରେ କିଛି ସୁବିଧା ଅସୁବିଧା ଥାଏ କି ଘର ପୋଡ଼ି ହେଉ କି ନଦୀ ପୋଡ଼ି ହେଉ, ଯାହା ହେଉ, ଫାୟାର କି ଆମ୍ବୁଲାନ୍ସ, କେତେବେଳେ ଲୋକ ବୁଡ଼ି ମରିଯାଆନ୍ତି, ଆମର ସବୁ କିଛି ପହଞ୍ଚି ପାରେ ନାହିଁ। ଯେହେତୁ ସାର୍ ଆମ ଟ୍ରେନିଂ 5 ଦିନ ହେଲା, ଆମ ସାର୍ ଶିଖେଇଛନ୍ତି କି ବିପର୍ଯ୍ୟୟ କିପରି ସାହାଯ୍ୟ କରିବେ, ସେଥିପାଇଁ ସବୁ ଜିନିଷ ଆମକୁ ଶିଖେଇଛନ୍ତି। ତ ଆମେ ଲୋକଙ୍କୁ କିପରି ସାହାଯ୍ୟ କରିବା ତା ଆମେ ସାର୍ ଶିଖି ସାରିଛୁ। ତ ଆମେ
ବନ୍ୟା ସମୟରେ ତୁମେ କେମିତି ଉଦ୍ଧାର କରିବ, ଟ୍ରେନର ତୁମକୁ ଶିଖେଇଥିଲେ ଏବଂ ଜାର୍କିନ୍ ମଧ୍ୟ ଦେଇଥିଲେ। ତୁମେ ଜାର୍କିନ୍ ମାଧ୍ୟମରେ କ'ଣ ଶିକ୍ଷା ପାଇଲ ଆଉ କେମିତି ଉଦ୍ଧାର କରିବ?
ଜାର୍କିନ୍ ସମୟରେ ଆମେ ଜାର୍କିନ୍ ଧରି ଯାହା 5 କିଲୋ ଜାର୍କିନ୍ ଆମକୁ ପବନ ସାହାଯ୍ୟ ଆମ ଉପରକୁ ଉଠେଇ ପାରିବ, ଯାହାଦ୍ୱାରା ଆମେ ବଞ୍ଚିବୁ ଆଉ ଲୋକମାନଙ୍କୁ ବଞ୍ଚେଇ ପାରିବୁ।
ପରିଚୟ ଦେଲ।
ମୋ ନାଁ ଗୌରବ କୁମାର ସାହୁ, ମୁଁ ଗୋପୀନାଥପୁର।
କ'ଣ ସବୁ ଶିକ୍ଷା ପାଇଲ ଏଇ ଯେଉଁ 5 ଦିନ ଧରି ଯେଉଁ ଟ୍ରେନିଂ ଚାଲିଥିଲା, କ'ଣ ସବୁ ଶିକ୍ଷା ପାଇଲ, କେମିତି ଲୋକଙ୍କୁ ବଞ୍ଚେଇବ ବୋଲି ତୁମେ ନିଜକୁ?
ଓଏସ୍ଡାମା ଓଡ଼ିଶା ସରକାରଙ୍କ ତରଫରୁ ସାର୍ଙ୍କୁ ପଠାଇଥିଲା। ସାର୍ଙ୍କ ନାଁ ବିଭୂତି କୁମାର ସାହୁ, ବିଭୂତି କୁମାର ପରିଡ଼ା। ସେ ସାର୍ ଆମକୁ 5 ଦିନ ହେଲା ଟ୍ରେନିଂ ଦେଉଥିଲେ, କେମିତି ବିପର୍ଯ୍ୟୟ ସମୟରେ କୌଣସି ବି ଆମକୁ ଯଦି ଆମ୍ବୁଲାନ୍ସ ହେଉ କି ଆକ୍ସିଡେଣ୍ଟ ଆସିବାକୁ ଲେଟ୍ ହେଇଥାଏ, ସେଇ ଟାଇମ୍ରେ ଆମେ କିଛି ସାହାଯ୍ୟ କରିପାରିବୁ ଲୋକଙ୍କୁ ସେମାନେ ଆସିବା ପୂର୍ବରୁ। ଆଉ ଯଦି ବନ୍ୟା ହେଲା କି କୌଣସି ଜାଗାରେ ନିଆଁ ଲାଗିଲା, ଆମେ କିପରି ଲୋକମାନଙ୍କୁ ଉଦ୍ଧାର କରିବୁ ସେଠି। ଆଉ କୌଣସି ଆମର ଜିନିଷ ବସ୍ତୁ ଯେଉଁଟା ଆମ କାମରେ ଆସିନଥାଏ, କିନ୍ତୁ ସେଇ କାମରେ ଆମେ କେମିତି ସେଇଟାକୁ ବ୍ୟବହାର କରିବୁ, ତଥା ଯାହା ବି ଥାଉ କି ଜାର୍କିନ୍ କି ବୋତଲ ସାହାଯ୍ୟରେ ଆମେ କେମିତି ପାଣି ମାଧ୍ୟମରେ ଯାଇକି ଅନ୍ୟକୁ ବଞ୍ଚେଇବୁ ଆଉ ଆମେ ନିଜକୁ ବି ବଞ୍ଚେଇବୁ।